ଛିଡୁନି ନୂଆ ସଂସଦ ଭବନ ଉଦ୍ଘାଟନୀ ଅଙ୍କ। ନୂଆ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାକୁ ନେଇ ଲାଗି ରହିଛି ବିବାଦ। ଗତକାଲି ଟିଏମସି ସମେତ 19 ବିରୋଧୀ ଦଳ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବର୍ଜନ କରିଥିବା ବେଳେ ଆଜି ଏନେଇ ଆଉ ଏକ ଖବର ସାମ୍ନାକୁ ଆସିଛି। ଏହି ଉତ୍ସବରେ ଯୋଗଦେବେ ବିଜେଡି, ୱାଇଏସ୍ଆର୍ କଂଗ୍ରେସ ଓ ଅକାଳୀ ଦଳ। ପୂର୍ବରୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ପରିବର୍ତ୍ତେ ରାଷ୍ଟ୍ରପତି ଏହାକୁ ଉଦ୍ଘାଟନ କରନ୍ତୁ ବୋଲି ଦାବି କରିଛନ୍ତି। ଏପରି ସ୍ଥଳେ ବିଜେଡି ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ଏବଂ ପଞ୍ଜାବର ଶିରୋମଣି ଅକାଳୀ ଦଳ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ ବୋଲି ଘୋଷଣା କରିଛନ୍ତି। ଆସନ୍ତା 28 ତାରିଖରେ ସଂସଦର ନୂଆ ବିଲ୍ଡିଂର ଉଦ୍ଘାଟନୀ ଉତ୍ସବ ରହିଛି। ନୂତନ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଐତିହାସିକ କହି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଏଥିରେ ଯୋଗଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଏକ ଭବ୍ୟ ଓ ବିଶାଳ ସଂସଦ ଭବନ ଦେଶକୁ ସମର୍ପିତ କରିଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, NNS Odia.